ସୁବ୍ରତ କୁମାର ରାଉଳ, ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଓଡ଼ିଶାର 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଜଣେ ଲେଖା ପିଅନ କାମ କରୁଛନ୍ତି ବର୍ତ୍ତମାନ ଡିପିଓ ସାରଙ୍କ ଠାରୁ ଅର୍ଡର ପାଇକି ବା ନିଯୁକ୍ତି ପାଇ। କିନ୍ତୁ ପଞ୍ଚାୟତରେ ଏଇ ଯୋଉ ପିଅନ ମାନେ ରହିଛନ୍ତି, ଦୀର୍ଘ ବର୍ଷ ଧରି ଯୋଉ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବିଗତ ଦିନ ମାନଙ୍କରେ ସରକାର ଆଉ ବର୍ତ୍ତମାନ ସରକାର ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ହେଲାଣି ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ଯାହାକି ଆମେ ପ୍ରତ୍ୟେକ ଜିଲ୍ଲାର ପିଅନ କର୍ମଚାରୀ ମାନେ ପ୍ରତ୍ୟେକ ବର୍ଷ ରାଲି, ଧାରଣା, ସଭା ସମିତି କରି ରାଜ୍ୟ ସରକାରଙ୍କୁ ଆମେ ଉପଯୁକ୍ତ ଫୋରମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମର ପିଅନ କର୍ମଚାରୀ ମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ କରାଯିବା ପାଇଁ ଓଡ଼ିଶାର ପ୍ରତ୍ୟେକ ପିଅନ କର୍ମଚାରୀ ମାନେ ଆଶା ଆକାଂକ୍ଷା ପ୍ରତ୍ୟେକ ସରକାରଙ୍କ ନିକଟରେ ରଖିଛନ୍ତି। ଯେହେତୁ ବିଧାନସଭା 17 ତାରିଖରେ ବସିବ, ତେଣୁ ଆମେ ଓଡ଼ିଶାର ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମାନଙ୍କ ସ୍ତରୀୟ ସଂଗଠନ ସଭାପତି, ସମ୍ପାଦକ, ଜିଲ୍ଲା ସ୍ତରୀୟ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ବରିଷ୍ଠ କର୍ମକର୍ତ୍ତା ମାନଙ୍କୁ ନେଇକି ଆମେ ଗୋଟେ ବୈଠକ କରୁଛୁ ଆଜି। ଆମର ଓଡ଼ିଶାର 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମାନଙ୍କରେ ଗୋଟେ ଲେଖା ନୂତନ ପିଅନ ପଦବୀ ସୃଷ୍ଟି କରନ୍ତୁ, ଯୋଉଟା କି ସେଇ ଯୋଉ ପିଅନ ପଦବୀ ସୃଷ୍ଟି କରିବେ ରାଜ୍ୟ ସରକାର, ବର୍ତ୍ତମାନ କାର୍ଯ୍ୟ କରୁଥିବା ଦୀର୍ଘ ବର୍ଷ ଧରି ସ୍ୱଳ୍ପ ପାରିଶ୍ରମିକ ପାଇ ଯୋଉ ପିଅନ ମାନେ ଅଛନ୍ତି ବର୍ତ୍ତମାନ ପିଅନ କର୍ମଚାରୀ ମାନେ, ସେମାନଙ୍କୁ ସେଇ ନୂତନ ପିଅନ ପଦବୀରେ ଅବସ୍ଥାପିତ କରିବା। କାରଣ ଏମାନେ ବହୁ ବର୍ଷ ଧରି ଯୋଉ ଆଶା ଆକାଂକ୍ଷା ନେଇ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି ସ୍ୱଳ୍ପ ଅନୁଦାନ ପାଇ। କିନ୍ତୁ ଏବେ ଯଦି ସରକାର ନୂତନ ପିଅନ ପଦବୀ ଗୋଟେ ଲେଖା ସୃଷ୍ଟି କରିବା ପାଇଁ ଯାଉଛନ୍ତି, ସେଥିରେ ଆମ ଏଇ ପିଲା ଯୋଉମାନେ ଅଛନ୍ତି, ଖଟି ଖାଟିକିରି ଯୋଉ ବର୍ଷ ବର୍ଷ ଧରିକି ଆଶା କରୁଛନ୍ତି ଯେ ସରକାରୀ ଅନୁଦାନ କିଛି ପାଇବା ପାଇଁ, ସେଥିରେ ଏମାନେ କିଛି ଲାଭ ହବ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଏଇ ଯୋଉ ବିଧାନସଭାରେ 147 ମାନଙ୍କର ବିଧାୟକ ମାନଙ୍କୁ ଏଇ ଆପଣ ଗଣମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ବା ଆମର କର୍ମଚାରୀ ମାନେ ଯୋଉ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଆମର ଗୋଟିଏ ଦାବି ରହୁଛି, ସର୍ବସମ୍ମୁଖ ନିଅନ୍ତୁ। ଯୋଉ ନୂତନ ପିଅନ ପଦବୀ ସୃଷ୍ଟି କରିବେ, ସେଇ ପିଅନ ପଦବୀରେ ବର୍ତ୍ତମାନ ଯୋଉ ଅବହେଳିତ ଅବସ୍ଥାରେ ପଡି ରହିଛନ୍ତି, ସ୍ୱଳ୍ପ ପାରିଶ୍ରମିକ ମାସକୁ କୋଉଠି 500, କୋଉଠି 1000, କୋଉଠି 2000, ଅତି ବେଶୀରେ 3000 ପାଉଛନ୍ତି। ସମାଜରେ ପ୍ରତିପୋଷଣ କରିବା, ପିଲାମାନଙ୍କୁ ଭଲ ଶିକ୍ଷା ଶିକ୍ଷାନୁଷ୍ଠାନ ପାଠ ପଢେଇ ପାରୁନାହାନ୍ତି, ପିଲା ପରିବାରକୁ ଗୋଟେ ଖାଇବାକୁ ଠିକ ସେ ଦେଇପାରୁନାହାନ୍ତି, ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେବା ପ୍ରଦାନ କରିପାରୁନାହାନ୍ତି ଗାର୍ଡିଆନ ହିସାବରେ, ତେଣୁ ଘରର ମୁଖିଆ ହିସାବରେ ସରକାରଙ୍କୁ ଆମେ ନିବେଦନ କରୁଛୁ। ଯୋଜନା ମାନ କରୁଛନ୍ତି ସରକାର, ବିଭିନ୍ନ ଘୋଷଣା କରୁଛନ୍ତି, କିନ୍ତୁ ତନ୍ମଧ୍ୟରେ ଗୋଟେ ଐତିହାସିକ ପଦକ୍ଷେପ ସ୍ୱରୂପ ମାନେ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ତୃତୀୟ ପଢନ୍ତୁ, ଚତୁର୍ଥ ପଢନ୍ତୁ, ପଞ୍ଚମ ପଢନ୍ତୁ, ଦଶମ ପଢନ୍ତୁ, କିନ୍ତୁ କାଟାଗୋରୀ ହେଲା ଡି, ଗ୍ରୁପ ଡି ପିଅନ ଅଛନ୍ତି। 794 ଗ୍ରାମ ପଞ୍ଚାୟତ କାର୍ଯ୍ୟ ଯୋଉ ଯୋଉ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେଇ ପିଅନ ମାନଙ୍କୁ ସେଥିରେ ଅବସ୍ଥାପିତ କରାଯାଇ ଦରମା ସ୍ୱତନ୍ତ୍ର ଭାବରେ ଲାଗୁ କରିବା ପାଇଁ ଆଜିର ଏଇ ଯୋଉ ଡାଲମା ଧର୍ମଶାଳା ପୁରୁଣା ଭୁବନେଶ୍ୱର ଆମେ ବୈଠକ କରୁଛୁ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, କିନ୍ତୁ ସରକାର ଆମର ଦୁଃଖଟାକୁ ଦୂର କରନ୍ତୁ। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 24 ତାରିଖରେ ପାଳନ କରୁଛନ୍ତି, ସେଇ ପଞ୍ଚାୟତ ରାଜ ଦିବସରେ ପଞ୍ଚାୟତ ପିଅନ ମାନଙ୍କୁ ସରକାର ଅନୁଦାନ ପ୍ରଦାନ କରିବା ଏବଂ ସ୍ୱତନ୍ତ୍ର ଭାବରେ ଘୋଷଣା କରି ଗୋଟେ ଐତିହାସିକ ପଦକ୍ଷେପ ଡବଲ ଇଞ୍ଜିନ ସରକାର, ମୋହନ ସରକାର ନେବା ପାଇଁ ଆମେ ପଞ୍ଚାୟତ ମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହିତ ସମାନ କାମକୁ ସମାନ ଦରମା ପ୍ରଦାନ କରିବା ଏବଂ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଏହି ପଞ୍ଚାୟତ ପିଅନ କର୍ମଚାରୀ ମାନଙ୍କୁ ଗଣନା କରିବା ପାଇଁ ଏବଂ ଇ ପୋର୍ଟାଲ ଗଭର୍ଣ୍ଣାନ୍ସରେ ପିଅନ କର୍ମଚାରୀ ମାନଙ୍କର ପଞ୍ଜୀକରଣ ନାମ କରିବା ପାଇଁ ଆମେ ନିବେଦନ କରୁଅଛୁ, ଗୁହାରି କରୁଅଛୁ, ସରକାରଙ୍କ ନିକଟରେ ଆମେ ଏହା ପ୍ରାର୍ଥନା କରୁଅଛୁ, ନିବେଦନ କରୁଛୁ। ପ୍ରତ୍ୟେକ ପଞ୍ଚାୟତ ପିଅନ କର୍ମଚାରୀ ମାନଙ୍କ ପରିବାର ପକ୍ଷରୁ ନିଶ୍ଚିତ ଭାବରେ ଆମ ଦୁଃଖ ଦୂର କରନ୍ତୁ, ସ୍ୱତନ୍ତ୍ର ବଜେଟ ରଖନ୍ତୁ, ବିଧାନସଭାରେ ବାର୍ତ୍ତା ଦିଅନ୍ତୁ, ଯେମିତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ ଏଇ ଯୋଉ ଫୁଲ ତୋଡ଼ା ଆମେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବୁ, ସରକାର ନିକଟରେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବୁ। ନିଶ୍ଚିତ ଭାବରେ ଓଡ଼ିଶା ସାରା ପ୍ରତ୍ୟେକ ପରିବାର ବର୍ଗ ଆନନ୍ଦରେ ଲହରୀ କରିବ। ଇଏ ହବ ଡବଲ ଇଞ୍ଜିନ ସରକାର ବିକାଶ, ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ କର୍ମଚାରୀ ମାନଙ୍କର ବିକାଶ, ଓଡ଼ିଶା ସରକାରଙ୍କ ବିକାଶ।